ଛୁଆଙ୍କ ପାଇଁ ଇଭିନିଂ ସ୍ନାକ୍ସ ହଉ, ମର୍ଣ୍ଣିଂରେ ଟିଫିନ୍ ଦେବା ପାଇଁ, ଆଉ କି ହଠାତ୍ କରି ଗେଷ୍ଟ ଚାଲି ଆସିଲେ କ'ଣ କରିବେ ଯଦି ଷ୍ଟାର୍ଟରରେ ଭାବୁଛନ୍ତି, ତାହେଲେ କ୍ରିସ୍ପି କର୍ନ ହେଉଛି ଗୋଟେ ପରଫେକ୍ଟ ରେସିପି। ଆଗରୁ ବଏଲ୍ଡ କରି ରଖିଥିଲି ସୁଇଟ୍ କର୍ନ, ତାକୁ ମୁଁ ଛୁରୀରେ ଏମିତି କାଟି ପକେଇଛି କିମ୍ବା ହାତରେ ବି ମଞ୍ଜିକୁ ବାହାର କରିପାରିବେ। ସେଥିରେ 1 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ବ୍ଲାକ୍ ପେପର, ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଲୁଣ। ଜମା ସୋଢ଼ା ଦରକାର ନାହିଁ। 1 ଚାମଚ ତେଲ ପକାଇ ଭଲ ଭାବରେ ଚକୁଟି ନେବେ। ପାଣି ବିଲକୁଲ ଏଡ଼୍ କରିବେନି। ଏମିତିରେ ବଏଲ୍ଡ କର୍ଣ୍ଣରୁ ବହୁତ ପାଣି ବାହାରେ। ଆଉ ଟିକେ କର୍ଣ୍ଣକୁ ଡ୍ରାଏ କରିବା ପାଇଁ ଆଉ ଗୋଟେ ପ୍ଲେଟ୍ରେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ସ୍ପ୍ରିଙ୍କଲ୍ କରିକିରି ସେଥିରେ ଟିକେ ଚକୁଟା ହୋଇଥିବା କର୍ଣ୍ଣକୁ ଭଲ ଭାବରେ ଡ୍ରାଏ କରିନେବେ। ବାସ୍, ଗରମ ତେଲରେ ଗୋଟେ ଗୋଟେ ମୁଠା ପକାଇବେ, ଛାଣି ନେବେ। ସ୍ଲୋ ରଖିବେ। ଦେଖନ୍ତୁ, ଡିଲିସିୟସ୍ ସୁଇଟ୍ କର୍ଣ୍ଣ କ୍ରିସ୍ପି ହେଇକି ଆମର ରେଡ଼ି ହେଇଗଲା। ବହୁତ ହି ପରଫେକ୍ଟ ରେସିପି ଗେଷ୍ଟମାନଙ୍କ ପାଇଁ ଷ୍ଟାର୍ଟରରେ। ଆଉ ଛୁଆଙ୍କୁ ଟିଫିନ୍ ଦେବା ପାଇଁ ଡବାରେ ପ୍ୟାକ୍ କରିକି ବି ରଖିପାରିବେ। ଟିକେ ଚାଟ୍ ମସଲା ଗୋଳେଇ ଦେବେ, ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏମିତି ସବୁ ରେସିପି ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ କରି।